ଟଙ୍କାଟେ କମ 70,000 ଏଇ ଫୋନ୍, ଏଇଟା 70,000ର ଫୋନ୍।
ନାଇଁ ନାଇଁ।
ତମେ ଏଇ ପ୍ରାଇସରେ ସେମ୍। ଲେଙ୍କା ବାବୁ,
ଘରେ ମୁଁ ଯୋଉ ଦି ଗୋଡ଼ିଆ ବିଲେଇ ରଖିଛି, ତା ପାଇଁ ଟିକେ ଆମିଷ।
ଚିକେନ ଭାତ ଆଉ ତୁମେ ପଖାଳ ଖାଇବାକୁ ହେଇଥିଲ।
ହଁ।
ଚମକିଲନି, ଚମକିଲନି। ଭାଇଙ୍କ ମନ ମାରିକି ନେଇ ଆସିଛ, ସେ ବିଚରା ଆଣିଥିଲେ ଖାଇବେ ବୋଲି।
ନାଇଁ, ମୁଁ ସବୁ ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ଏଇଟା ନେଇକି ଯାଉଛି, ତାର ଆଉ ଆ ଭିତରୁ ଆମେ ଡିସାଇଡ୍ କରିବା। ଅଛି ମୋ ପାଖରେ ଶାଢୀ, କିନ୍ତୁ ମୁଁ ଖରା ଦିନକୁ ଦେଖିଲା ଭଳିଆ ଶାଢୀ ମୋ ପାଖରେ ନାହିଁ। ଲେଙ୍କା ବାବୁ ମତେ ବର୍ଷେ ଭିତରେ ଖାଲି ମୋବାଇଲ ଲକ୍ଷେ ଟଙ୍କାର ଦେଇଦେଲେଣି। ଏଇଟା ଭ୍ୟାଲେଣ୍ଟାଇନ୍ ଗିଫ୍ଟ ନା? ରୋଜ ଡେ ରେ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଦେଇଦେଲ କି?
ବ୍ରାଣ୍ଡ ଆମ୍ବାସାଡର।
ଆଉ ମୁଣ୍ଡ ଧୋଇକି ସାମ୍ପୁ କରିକି ଆଜି ଆଇଛି ଆଉ।
Good morning friends, welcome to our channel Prince Return. ଆଜି ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗି ଯାଇଛି କାହିଁକିନା ଆମ ପଡ଼ିଶା ଘରେ ଜଣଙ୍କର ବାହାଘର ଅଛି, ତ ତାଙ୍କର ସକାଳୁ ସକାଳୁ ଗୀତ ବଜେଇ ଦେଇଥିଲେ ଆଉ ସେ ସାଉଣ୍ଡରେ ଆଜି ନିଦ ବି ଭାଙ୍ଗି ଯାଇଛି। ନିଦ ଭାଙ୍ଗି ଯାଇଛି ଯଦି ସକାଳୁ ସକାଳୁ କିଛିଟା କାମ ସାରିଦେବା, ସୋ that ଦିନରେ ଟିକେ ଟାଇମ୍ ମିଳିବ। ଏବେ ବାହାରିଲି ମୁଁ ହାଟକୁ। ମୋର ଗୋଟେ ବିଲେଇ ଅଛି, ତା ପାଇଁ କିଛି ଯାଉଛି ଆଇଁଷ ଜିନିଷ କ'ଣ ଟିକେ ନେଇ ଆସିବା। 12ଟା ଆଜି ଅଛି, ଖାଇଦେବ ଟିକେ। ତା ସାଙ୍ଗରେ ବାହାଘରିଆରୁ ମନେ ପଡ଼ିଲା, ଚୁଟି ଗୁଡ଼ାକ ବଡ଼ ହେଇଗଲାଣି ବହୁତ। ଆଜି ଚୁଟି ବି କାଟିଦେବା, ନହେଲେ ପୁରା ବନମାନୁଷ ହେଇଯିବ ମଣିଷ। ଏବେ ଯାଉଛି ମୁଁ ହାଟକୁ, ସେଠି ଦୁଇଟା କାମ ସାରିକି ଆସିବି। Till then keep watching. ସେ ଏଇଭଳିଆ ଚୁଟି କାଟିବାକୁ ପୁରା ବର୍ବାଦ କରିଦେବ।
ଶୁଣ ତ, ରସୁଣ ବି ନାହିଁ, ରସୁଣ ବି ଆଣିବ, ରସୁଣ ବି ଆଣିବ।
ରସୁଣ?
ହଁ, ଆଉ ଗୋଟେ କଥା, ଗାଈକୁ ଚକୋଲେଟ୍ ଦିଟା ଦେଇଦବ।
ହଁ, ଦେଇଦେବା ଆସିଲେ।
ଆସିଲେ ଦବ, ଏବେ ଗଲାବେଳେ ଦବନି। ହଉ ଠିକ ଅଛି, ତମେ ଆସ।
ଠିକ୍ ଅଛି, ଠିକ୍ ଅଛି।
ଆସିଗଲେ ଲେଙ୍କା ହାଟରୁ ବୋଧେ। ହଉ କରିବା।
ରେଡ଼ି?
ହଁ, ଚମକିଲନି, ଚମକିଲନି।
ହଁ, ମୁଁ ତଳକୁ ଅନଉଥିଲି, ସେଥିପାଇଁ ଚମକି ପାରିଲିନି।
କ'ଣ ଆଣିଛ ଏତେ ସାରା?
ବହୁତ ସାରା।
क्या लाए हो मेरे लिए लेंका जी?
ଷ୍ଟାର୍ଟ କୋଉଠୁ କରିବି କି? ରହ, ଏଇ ବ୍ଲାକ୍ରୁ ଷ୍ଟାର୍ଟ କରିବି।
ହୁଁ।
ହେଲା।
ହୁଁ।
ଏଇଟା ଘରେ ମୁଁ ଯୋଉ ଦି ଗୋଡ଼ିଆ ବିଲେଇ ରଖିଛି, ତା ପାଇଁ ଟିକେ ଆମିଷ ଆଉ ତା ପାଇଁ ରସୁଣ।
ହୁଁ। ୟେସ୍।
କାଳେ ପୁଣି ଆମିଷ ଖାଇକି ପେଟ ଗରମ ହେଇଯିବ, ସେଥିଲାଗି ଟିକେ ପୋଡ଼ ତୋ ପାଇଁ ଦରକାର ଥିଲା, ଡକ୍ଟର କହୁଥିଲା ବା।
ନା ନା, ଏଇଟା ଦରକାର ଥିଲା, ବଡି ପୁରା ପୋଡ଼ା ଜଳା ହଉଛି ବା। ତୁ ଚୁଟି କାଟିବ କହୁଥିଲ, ଚୁଟି କାଟିଲନି?
ଯିବି ନା ଏବେ ରଖିଦେଇକି?
ଏକାଥରେ କରିଦେଇକି ଆଇଥାନ୍ତ, ପୁଣି ଆଉ ଥରେ ଯିବ।
ହଁ, ଲେଟ୍ ହେଇଯିବ।
ତମେ ସେଇଟା ଧୋଇ ଦେଇକି ଯିବ ଆଇଁଷଟା।
ହଉ, ଠିକ୍ ଅଛି।
ହେଲା, ମୁଁ ଧୋଇଲେ ଖାଇପାରୁନି, ମୋତେ ଭଲ ଲାଗୁନି। ଚଲ।
ହେଲା, କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଚୁଟି କାଟିକି ପହଞ୍ଚିଗଲି ଘର ପାଖରେ। ଶିଖି ପ୍ରିନ୍ସି ପାଟି ଶୁଭୁନି। ଏଠି କ'ଣ କରୁଛୁ? ଅଛୁ? ଚୁଟି ଖାଲି ସେଟ୍ କରିକି ପଳେଇ ଆସିଲି। ବାହାଘରିଆ ଅଛି ତ ବେଶୀ ଛୋଟ କଲିନି। ଦେଖିବା କ'ଣ କରୁଛି। ରୋଷେଇ ବସିଛି। ଏଇଟା ତ ଡେଫିନେଟଲି ନନଭେଜ୍ ଆଇଟମ୍। ଏଇଟା କ'ଣ ମୋ ପାଇଁ? ଶାଗ, ଖାଲି ଶାଗ? ଇମ୍ପସିବଲ୍। ଆଉ ତ କ'ଣ ହେଇଥିବ ନିହାତି। ହଁ, ଶିମ୍ବ ଭଜା ଭାତ ଭିତରେ ସେଟ୍ କରିଦେଇଛି, ବଢ଼ିଆ ଗରମ ରହିବ ବୋଲି। ଆଜି ତାହେଲେ ପଖାଳ ମାଡ଼ଟା ହବ କି? ଗାଧେଇ ପାଧେଇକି ରେଡ଼ି। ଭୋକ କଲାଣି ବହୁତ ଜୋରସେ। ଆରେ ଗୁଟି, ଖାଇବା ରେଡ଼ି କି?
ଆଜ୍ଞା। Yes, come here.
ଭୋକ।
Come to Princess Handisal.
ଯିବା କି?
Welcome to Princess Handisal.
Ready?
Yes.
Welcome to Princess Handishal.
ଆଡୁ ଆସ ଦେଖିବ, ମୁଁ ଗୋରା ନାହାନ୍ତି ଆଡୁ।
ଖାଦ୍ୟ ରେଡ଼ି। ଭୋକ ବହୁତ ଜୋରରେ କଲାଣି। ଏ ଦୁଇଟା ଅଲଗା ଅଲଗା କି?
ୟେସ୍, ମୋର ଚିକେନ ଭାତ ଆଉ ତୁମେ ପଖାଳ ଖାଇବାକୁ ହେଇଥିଲ।
ହଁ।
ତମର ପଖାଳ, ଏଇଟା ଶାଗ ରାଇ, ଶିମ୍ବ ଆଳୁ ଭଜା, ବଡ଼ି ସାଲାଡ଼ ମୁଁ ବି ଖାଇବି, ଲେମ୍ବୁ କୋଳି ଚକଟି ଗୋଟେ ମାଗିକି ଆଣିଥିଲ ଭାଇଙ୍କଠୁ।
ହୁଁ ହୁଁ ଏଇଟା ଓଃ, କି ବଢ଼ିଆ ଦେଖାଯାଉଛି ଏଇଟା। ହଁ, ମସ୍ତ।
ଆମର ଚିକେନ ଆଉ ଭାତ। ଆଉ ସେଦିନ ଯୋଉ ମେଥି ଲଗେଇଥିଲି, ଆଜି ଯାଇ ମୁଣ୍ଡ ଧୋଇକି ଗାଧେଇଛି, ପୁରା ହାଲକା ଲାଗୁଛି, ଫ୍ରେଶ।
ହେଲା।
ପୁରା ଖାଇଲେ ଶୋଇପଡ଼ିବି ଭଳିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ତ ଖାଦ୍ୟ ବି ରେଡ଼ି ଖାଉଛି।
ଚାଲ ଯିବା ଖାଇବାକୁ। ଚକଟି ରସୁଣ ଲଙ୍କାକୁ ମିଶେଇକି।
ସେ ଡାକିଲେଣି ଖାଇବା ଲାଗି, ଚલો।
ଚલો ଯିବା, ଚାଲ ଚલો ଚલો ଚલો। କଣ କୋଳି ଭଲ ନାହିଁ କି?
ନାଇଁ, କୋଳି ଭଲ ଥିଲେ ବି ଫଟେଇକି ଦେଖିବା ଦରକାର।
ତମ ଭାଇଙ୍କ ମନ ମାରିକି ନେଇ ଆସିଛ, ସେ ବିଚରା ଆଣିଥିଲେ ଖାଇବେ ବୋଲି।
ନାଇଁ, ମୁଁ ତାକୁ କହିକି ଆଣିଛି ଆଉ ପଚାରିକି ଆଣିନି ନା।
ସେ ଖୁସି ଯେ ମୋ ସାନ ଭାଇଟା ନେଇଗଲା, ଆଉ କ'ଣ ସାନ ଭାଇର ଅଧିକାର ଅଛି ବଡ଼ ଭାଇଠୁ ଝପଟିକି ଆଣିବାର।
ୟେସ୍। ସେ କହିଲେ ମୁଁ କେତେ ଆଣିଥିଲି, ଏତିକି ଖାଲି ବଳିଛି।
ଦେଖି
ୟେସ୍, ମାତ୍ର ଏତିକି ଆଣିଛି ଯେ।
ଚକଟ ଜଲ୍ଦି ଖାଇବା, ମୋତେ ଭୋକ ଲାଗେ। ମୁଁ ସେ ତ ଖାଇବିନି, କିନ୍ତୁ ମୁଁ ତୁମକୁ ଅପେକ୍ଷା କରୁଛି, ତମେ ଖାଇବା ଷ୍ଟାର୍ଟ କଲେ ମୁଁ ବି ଖାଇବା ଷ୍ଟାର୍ଟ କରିବି। ମୋ ଚିକେନଟା ବଢ଼ିଆ ଦେଖାଯାଉଛି, ପୁରା କେବଳ ବଟା ମସଲା ନା ଲେଙ୍କାବୁ?
କେବଳ ମୁଁ କଷିଛି ସେଥିପାଇଁ।
କିସ
ମେ କଷା ହେ।
ଠକ ମିଛେଇ କୋଉଠିକାର, ସବୁ କେନ୍ଦ୍ରାପଡ଼ିଆ ମିଛିଆ।
ମୁଁ ନାଇଁ, ଖାଇଲେ ଜଣା ପଡ଼ିବ। ହଁ ରେ, ମୁଁ ଜାଣିଛି। କେନ୍ଦ୍ରାପଡ଼ାକୁ ବଦନାମ କରୁଛି।
ଏ ନା ନା, କେନ୍ଦ୍ରାପଡ଼ାରୁ ପୁଣି କିଏ ଦେଖୁଥିଲେ ଅନସବସ୍କ୍ରାଇବ କରିଦେବେ।
ହେଲା, ସବସ୍କ୍ରାଇବ, ଅନସବସ୍କ୍ରାଇବ।
ନୋ ନୋ, ମୁଁ କେନ୍ଦ୍ରାପଡ଼ାର ବୋହୂ, ଆଉ ମୁଁ କ'ଣ କହିବି ଖରାପ ଏମିତି? କୋଟିଏରେ ଗୋଟିଏ ପାଇଛି କେନ୍ଦ୍ରାପଡ଼ାରୁ, ଏମିତି କହିବି? ମୋତେ ଧରମ ସହିବ, ମୋତେ ଧରମ ସହିବ।
କିଏ ଧରମ?
ଲେଙ୍କା ବାବୁଙ୍କର ଗୋଟେ ଧରମ ଭାଇ ଅଛି, ଆଉ ପୁରା ନିଜର ଭାଇ ଭଳିଆ, କିନ୍ତୁ ଧରମ ଭାଇ। ତାଙ୍କ ଗାଁରେ ଅଷ୍ଟପ୍ରହରୀ ହେଉଛି, ସେ ବହୁତ କହୁଛି ଆମକୁ ଯିବା ପାଇଁ, କିନ୍ତୁ ଅସୁବିଧା ହେଇଯାଇଛି ଟିକେ, ଯାଇ ହେଉନି। ଦେଖିବା। ଆଉ ମୋର ତା କଥା ହଠାତ୍ ମନେ ପଡ଼ିଲା ଏଇଥିପାଇଁ ଚିକେନ୍ ଦେଖିକି। ନେକ୍ସଟ ସେ ଗାଁକୁ ଯାଇଛି ତ, ଗାଁରୁ ଆସୁ, ତା ପାଇଁ କରିକି ଦେବା ନା ଲିଙ୍କାବୁ।
ୟେସ୍।
ଖାଇକି ଟିକେ କୁହ ମ କେମିତି ଲାଗୁଛି ସବୁ ଜିନିଷ ଏଇଗୁଡ଼ା।
କୋଉଟା? ଚିକେନ ତ ମୋତେ ଖାଇବା ଦରକାର ନାହିଁ, ମୁଁ ଜାଣିଛି ଭଲ ହେଇଥିବ, ମୋ ହାତ ଲାଗିଛି ମାନେ।
ତମେ ବହୁତ କଥା କହୁଛ ବୁଝିଲ।
ବାକି ଗୁଡ଼ା କଥା କହୁଛି।
ଏରା
ଏତେ ସମୟ କଣ ଅପେକ୍ଷା କରିବା କଥା?
ଯେ ଭଲ ଲାଗୁଛି, ଲୁଣ ଠିକଠାକ ଅଛି?
ଓ, ପୁରା ଅସମ ହେଇଛି, ବଢ଼ିଆ ହେଇଛି।
ସତ କହୁଛ ଟି? କ୍ୟାମେରା ଅଫ୍ ହେଲା ପରେ କହିବନି ତ ଭଲ ହେଇନି।
ଜମା ନୁହଁ, ତୁ ନ ଖାଇଲେ ମୁଁ ଗୋଟା ଖାଇଦେବି।
ମୁଁ ତ ଚିକେନ୍ ଖାଇବି, ଆମେ ଚିକେନ୍ ଫିକେନ୍ ହେଲେ ଆମେ କିଛି ଖାଉନୁ।
ହାଏ ହାଏ।
ମୋର କୋଉ ଭାତ ଫାତରେ ହାତ ମାରିଲଣି, ତମେ ଭେଜ ଲୋକ।
ହଁ, ତ ଭାତଟା ନନଭେଜ ନା କଣ?
ମିଶା ହବ, ଲେମ୍ବୁ ଚକୁଟିବ।
ହଁ।
ଓକେ, ଚକଟ ଯେ ତୁମେ ଖାଇପାରିବନି ଯେ, ଛୁଆଁ ଛୁଇଁ ଭାଇ ଭଉଣୀ ହେଇଯିବା।
ହୁଁ, ବ୍ୟବସ୍ଥା କରିଦେବିନି।
କରିହବ ମୁହଁ ଏବେ?
ଏବେ ମୋର ନାଇଁ, ସନ୍ଧ୍ୟାରେ କରିବି, ବାହାରୁ ବୁଲିକି ଆସିଲା ପରେ।
ହୁଁ। ସ୍କ୍ରବ୍ କରିକି ପ୍ୟାକ୍ ଲଗେଇବ ତ?
ହୁଁ।
ଏବେ ଶୋଇପଡ଼ୁନ ଟିକେ, ସନ୍ଧ୍ୟା ପୁଣି ଉଠିକି ଯିବା ଟିକେ ବୁଲିବାକୁ।
ଯିବି ଏବେ 10 ମିନିଟ୍ରେ, ଗୋଟେ କାମ ଚେକ୍ କରିଦେଇକି।
ଶୁଣ, ତମେ ସେ ପ୍ଲାଏ ଯୋଉ ଇଏ ଯୋଉ ଥାକଟା କଲର୍ କରିଦଉନ ବୋଲି ସେଟା ଅଳିଆ ହେଇ ପଡ଼ିଛି, କେତେ ଦିନ କଲର୍ କରିବ ତାକୁ?
ହୁଁ, ଏଇ ରବିବାର ଭିତରେ କାମ ସାରିଦେବି ତାର।
ସନମାଇକା। ହଁ, ମୁଁ ସଜାଡ଼ିବି ଘର ନା। ଏଇ ଯୋଉ କବାଟଟାକୁ ଏପଟରେ ରଖିଦେବା, ଏଇ ଅଳିଆ ଦେଖାଯାଉଛି ଚାରିଆଡ଼େ ଫେଲିକି ଅଛି।
ହୁଁ।
ଗୋଟେ ପଟରେ ଜିନିଷ ରଖିଥିଲେ ସେପଟେ ଆମେ ସିଟିଂ ଏରିଆଟା ବନେଇବା।
ୟେସ୍।
ମାନେ କ'ଣ କହିଲ, ବାହାରୁ ଆଇଲା ବେଳକୁ ଡାଇରେକ୍ଟ ବେଡ୍କୁ ଦୌଡ଼ୁଛ, ଆସିବ ରୁମ୍ରେ ବସିବ, ଭଲ ଲାଗିବ।
ସେଇଠି ବସି ହବନି, ଆରାମସେ ସୋଫା ପକେଇଦେବା।
ହଁ, ସେଠି ସୋଫା ପକେଇବା ଭଲ ଲାଗିବ। ଆଉ ମୁଁ ଶୋଉଛି ଟିକେ, ଉଠିଲେ ମାର୍କେଟ ତାରିଣୀ ଟିକେ ଯିବା ଆଜି।
Yes.
ବ୍ଲାଉଜଟା ସିଲେଇ କରିବି ନା, ଟାଇମ୍ ହେବନି ନହେଲେ। ହେଲା, good night.
Good night.
Hello, good evening. ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି ଅଧଘଣ୍ଟା ଖଣ୍ଡେ, ଆଉ ତାପରେ ବାହାରି ଗଲି ଯେଉଁ କହିଥିଲି ମାର୍କେଟ ଯିବୁ ବୋଲି। ମୁଁ ପୁରା ଉଠିକି ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେଶ୍ ପୁରା ଚେଞ୍ଜ ଚାଞ୍ଜ କରିକି ରେଡ଼ି ହେଇଗଲିଣି। ସବୁଦିନ ଭଳିଆ ମୁଁ ଆଗୁଆ ରେଡ଼ି, ଲିଙ୍କାବାବୁଙ୍କର ଅପେକ୍ଷା କରୁଛି। ଲିଙ୍କାବାବୁ ଆଜି କୁଆଡ଼ୁ ବେଳ ଉଦିଛି, କହିଲେ ଆଉ ନାଇଁ ମୁଁ ଚାଲିବାକୁ ଆଜି ଯାଇନି, ଆଜି ଘରେ ୱାର୍କଆଉଟ୍ କରିବି। ସେ ଟିକେ ଏକ୍ସରସାଇଜ୍ କରୁଛନ୍ତି। ତାପରେ ଆମେ ବାହାରି ଯିବୁ ତାରିଣୀ ବସ୍ତ୍ର ଭଣ୍ଡାର। ଯଦି ସମୟ ହେବ ଟିକେ ଶ୍ରୀଲେଦର ବି ଯିବା, ମାର୍କେଟ ବିଲ୍ଡିଂ ବି ଯିବା। କେତେ ଟାଇମ୍ ଲାଗିବ ଲିଙ୍କା ଆଉ ଆପଣଙ୍କୁ?
Ready almost.
Almost. ତାହେଲେ ପୁରାପୁରି ରେଡ଼ି କେତେବେଳେ ହେବ?
100 ଗଣିଲା ଭିତରେ।
ଚାଲ ଯିବା ବାହାର।
ଗଣିବି କି?
ହେଁ, ନାଇଁ, ମୋର ଡିପ୍ରେସନ୍ ହେଇଯିବ।
ଗଣିବି 100 ଗଣିବି।
ଲେଙ୍କା ବାବୁ ଆଜି ବି ଛୁଆ ଭଳିଆ କୁଆଡ଼େ ଗୋଟେ ଯିବାର ଥିଲେ ଗଣି ଗଣି ରେଡ଼ି ହେବେ। ଲାଷ୍ଟ ମୋମେଣ୍ଟରେ ପୁରା 5-10 ମିନିଟ୍ ହିଁ ବାକି ଥିବ, ସେତିକି ବେଳକୁ ରେଡ଼ି ହେବେ। ଆଉ 1 2 3 4 ଗୋଟେ ଟାଇମ୍ ଦେଇଥିବେ, ତାଙ୍କର ଡ୍ୟୁରେସନ୍ ଷ୍ଟାର୍ଟ ହେବ ଇଏ, ତାପରେ ସେତିକି ବେଳେ ରେଡ଼ି ଷ୍ଟାର୍ଟ ହେବ। ଆଉ ମୋର ସେତେବେଳେ ପୁରା ମୁଣ୍ଡ ବିନ୍ଧା ହେଇଯାଏ। ଚାଲ ଯିବା, ବାହାରିବା। ଲେଙ୍କା ବାବୁ, ଆଜି କ'ଣ କ'ଣ କିଣିଦେବ?
ହୁଁ। ମୁଁ କୋଉଠି କିଣିଦେବି?
କ'ଣ ଗୋଟେ ବାହାଘରିଆ ଯିବି, ଗୋଟେ ବାହା ହେଇସାରିଲା ପରେ ଗୋଟେ ପ୍ରଥମ ଥର ବାହାଘରିଆ ଯିବି, ଗୋଟେ କିଣିଦବନି କିଛି କିଛି? କ'ଣ କିଣିଦବ କହୁନ?
ସବୁ ତ ତୁ କବ୍ଜା କରିକି ରଖିଛୁ, ମୁଁ କଣଟା କିଣିଦେବି?
ମୁଁ କ'ଣ କବ୍ଜା କରିଛି ଯେ କିଣିଦବ ହେଲା?
ହୁଁ।
देखो, सबके सामने आपने बोला है।
ठीक है, आ जाओ थोड़ा सा इधर, ଏଠି ଟିକେ आ जाओ, ଭଲ ଦେଖାଯାଉ।
Hello friends, good evening. ଆମେ ପହଞ୍ଚିଗଲୁ ରାଜମହଲ ଛକରେ। ଗାଡ଼ିକୁ ବି ପାର୍କିଂ କରିଦେଲୁ। ଦୁଇ ତିନି ଜାଗା ଯିବାର ଅଛି ଅଲଗା ଅଲଗା, ଯୁଆଡ଼େ ଚାହିଁଲେ ଯାଇ ହେବ। ପ୍ରିନ୍ସି ମ୍ୟାଡ଼ାମ୍ ପୁରା ଫୁଲ୍ ରେଡ଼ି। କୁଆଡ଼େ ଯିବେ ଡିସାଇଡ଼୍ କରିକି କହିବେ। ମ୍ୟାଡ଼ାମ୍, କୋଉଠିକି ଯିବା?
ଏଇଠୁ ଶ୍ରୀଲେଦର ପାଖ ପଡ଼ିବ।
ଆଗ ଶ୍ରୀଲେଦର ପଳେଇବା।
ଶ୍ରୀଲେଦର ପଡ଼ିବ, କାହିଁକିନା ତାରିଣୀ ତ ଲେଟ୍ ନାଇଟ୍ ଯାଏ, 9:30 10ଟା ଯାଏ ଖୋଲା ରହେ ନା।
ହଁ,
ଶ୍ରୀଲେଦର ଶୀଘ୍ର ବନ୍ଦ ହେଇଯିବ।
ଆଉ ଆରେ ବଢ଼ିଆ ହେଉଛି, ଘରୁ ବାହାରିଲା ବେଳକୁ ବି ସେମିତି ହେଉଥିଲା।
ପବନଟା କିନ୍ତୁ ବହୁତ ବଢିଆ ହଉଛି। ମୋ ଚୁଟି ଉଡୁଛି କି ନା ଆପଣ ଦେଖିପାରୁଛନ୍ତି କି ନାହିଁ ଜାଣିନି, କିନ୍ତୁ ଟିକେ ସ୍ଥିର ହେଇକି ରହିଗଲେ ଉଡ଼ିବ।
ହାଲକା ହାଲକା ପବନ ହେଉଛି, ବଢ଼ିଆ ଲାଗୁଛି।
ବହୁତ ଟିକେ ଟିକେ ଶୀତ ଶୀତ ବି ଲାଗୁଛି, ବଢିଆ ଲାଗୁଛି। ସେଥିପାଇଁ ମୁଁ ଆସିଲା ପରେ ଇଏ ତାଙ୍କ ଫୋନରେ କଥା ହେଲେ ମୁଁ ଶାନ୍ତିରେ ପୁରା ଚୁପଚାପ ହେଇକି ଆଗେ ବସିଗଲି। ଆଉ ଏଇ ପବନ ହୁଏତ ଆଉ କିଛି ଦିନ ଗଲେ ଗରମ ପବନ ଆସିବ। ଏଇଠୁ ବାହାରି ଯିବା, ଶ୍ରୀଲେଦର ଆଗେ ଯିବା। ଶ୍ରୀଲେଦରରୁ ହବ ଯଦି ମୋର ଗୋଟେ ଚପଲ ଆସିବ, ମୋ ମାମୁଙ୍କର ବାହାଘର, ସେ ଡେଙ୍ଗା ଦେଖାଯିବା ଦରକାର ନା, ମୋ ମାଇଁଟା ଡେଙ୍ଗାଟା।
ହଉ ହଉ ହଉ, ଓକେ, ଯିବା।
ହଁ
Finally reached Sri Leather.
ହଁ,
Sri Leather, ଚଲୋ।
ଆଗେ ଚପଲ ଦେଖିଦବା। ହେନ୍ତା ବାବୁଜ।
ଏଇ ଡିଜାଇନଟା ଭଲ ଲାଗୁଛି ନା? ଦିଟା ଭଲ ଲାଗୁଛି, ତା ଭିତରୁ ଟ୍ରାଏ କର।
ହଁ, ଦେଖିବା ଏଇଟା।
ତୋ ନମ୍ବର କେତେ ଲାଗେ?
ମୁଁ ଜାଣିନି, ତମେ ଜାଣିଛ।
ତୋର ତ 6 ଲାଗେ, ମୋର ଯେତିକି ମନେ ପଡୁଛି।
ଆରେ ଲାଗୁନି ତ ନା, ଏ ଚେନ୍ଟା ଲାଗୁନି ତ।
ଲାଗୁନି?
ତାହେଲେ 7 ଦେଖିବାକୁ ପଡିବ ବୋଧେ, ଆଉ 7 ଦେଖିବାକୁ ପଡିବ ବୋଧେ।
ଆଗ ଖାଲି ଲଗେଇ ଦେଖ ତ, ଚେନ୍ ପ୍ରୋବ୍ଲେମ ନାହିଁ ତ?
ଏଇଟା କେତେ ନମ୍ବର? 7 7 7।
କୋଉଠି
ଏଇଟା କେମିତି ଲାଗୁଛି? ଭଲ ଲାଗୁଛି।
ବଢିଆ ଯିବା।
ସେଇଟା ବେଶୀ ଭଲ ଲାଗୁଛି କିନ୍ତୁ।
ଏଇଟା ବେଶୀ ଭଲ ଲାଗୁଛି,
ହଁ, ଏଇଟା ବି ଭଲ ଲାଗୁଛି। ମୁଁ ଏଇଟା ନେଇକି ଯାଉଛି, ତାର ଆଉ ଆ ଭିତରୁ ଆମେ ଡିସାଇଡ କରିବା କୋଉଟା ହେଲା।
ସବୁ ଭଲ ଲାଗୁଛି। ହଁ, ଠିକ ଅଛି। ହଁ,
ଆଉ ଏଠି ମିରର କିଏ ଅଛି? ଛୋଟା ସା ବଚ୍ଚା।
କଲି ଦେଖ, ଗୋଟେ ସେକେଣ୍ଡ।
ସେ ମ୍ୟାଡାମ ଆଇକି ଆମକୁ ଏଠି ଖୋଜୁଥିବେ ପୁଣି।
ପସନ୍ଦ ହେଇଛି। ଏଇଟା ଗୋଟେ ବ୍ଲାକିସ୍, this is brownish,
ଆସିଲା ମୋର ଆଉ ଗୋଟେ। ଏଇଟା କହୁଥିଲି, ଏଇଟା ଭଲ ଲାଗୁନି ପିଚ୍ କଲରଟା?
ଭଲ ଲାଗୁଛି। ୟେସ୍,
ମୋର ଏଇ ଦୁଇ ଭିତରୁ ଯୋଉଟା ହେଲେ ମୁଁ ଫାଇନାଲ କରିବାକୁ ଚାହୁଁଛି। ଏଇଟା ବି ଭଲ ଲାଗୁଛି, ପିନ୍ଧିକି ଦେଖେ।
ଭଲ ଅଛି। ବ୍ୟାଗ୍ ସିଲେକ୍ସନ ଏଇଟା ବି ମ୍ୟାରେଜ ପାଇଁ।
ଏଇଟା ବି ହଁ, କାହିଁ କହିବି, ସେଟା ଅଫ୍ କ୍ୟାମେରା କହିବି।
ହଁ, ଠିକ ଅଛି, ଚଳିବ। ଦେଖେଇ ଦେଇଥା, ଭଲ ଲାଗୁଛି।
କିନ୍ତୁ ଏଇଟା ଭଲ ଲାଗୁନି? ଏଇଟା
ଗ୍ରୀନ୍ ଇକୋ
ହଁ ଭଲ ଲାଗୁଛି। ହଁ,
ଗ୍ରୀନ୍ ଟି ମା।
ଗ୍ରୀନ। ଆଉ ଟିକେ ଦେଖୁନ ଲେଙ୍କା, ତୁମେ ମୋ ପାଇଁ ଦେଖିଦିଅ ଟିକେ।
ସେ ଆଗରେ ବି ଅଛି ଆହୁରି ଅପସନ୍, ଆଗରେ ବି ଅଛି ଅପସନ୍ ଆହୁରି।
କୋଉଠି ସେଇଠି ବୋଲି କହୁଛ? ମତେ ଟିକେ ବଡ ଦରକାର,
This is not
ବଡ ଦରକାର ଟିକେ। ଏଇଟା ତ ଲାଷ୍ଟ ଟାଇମ ନେଇଥିଲି, ଏଇଟା ଛୋଟ ହେଇଯାଉଛି ଗୋଟେ କାମ ପାଇଁ, ମତେ ବଡ ଦରକାର ଟିକେ।
ଭଲ ଅଛି। ଓକେ, ସେପଟେ ଦେଖିବା ଆଉ ହେଲା। ଏ ତଳେ ଅଛି, ଚଳିବ କି ଏମିତିଆ?
ହଁ ହଁ, ଲମ୍ବାରେ ହଉ ଏମିତିରେ ହଉ, କିନ୍ତୁ ଟିକେ ବଡ ଥିବ।
ସେପଟେ ଆଗରେ ଅଛି, ଚଲୋ।
ଭାବୁଥିଲି ବ୍ୟାଗ ନେବି ନାହିଁ, ପରେ ନେବି ବୋଲିକିନା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆସିଲା ବେଳକୁ ଗୋଟେ ବ୍ୟାଗଟା ହାବୁଡ଼ରେ ପଡ଼ିଲା ଲିଙ୍କା ବାବୁଙ୍କୁ, ସେଟା ବହୁତ ଭଲ ଲାଗିଲା।
ଏଟା ଏଥିରେ ହଁ, ଯୋଉଥିରେ ପଚାର
କଲର ତାର ଡିଜାଇନଟା ନୂଆ ଥିଲା, ମାନେ ଫାର୍ଷ୍ଟ ଟାଇମ ଦେଖିଥିଲି ସେଇଭଳିଆ ବ୍ୟାଗ।
ହେଲା।
ଆଉ ଘରେ ଯାଇକି
ଆରେ କରୁଛୁ ଯେ ଅନ୍ ରଙ୍ଗ ହ୍ୟାଣ୍ଡ।
ଅନ୍ ରଙ୍ଗ ହ୍ୟାଣ୍ଡ, ଘରେ ଯାଇ, ହଁ ଘରେ ଯାଇକି
ଯିଏ ଧରିଆ ଅସଲି ମାଲିକ, ଅସଲି ମାଲିକର ସିନା ରହିବା କଥା ତା ସାଙ୍ଗରେ।
ଭାବୁଥିଲି, ହଁ ମୁଁ କହୁଥିଲି କି ବ୍ୟାଗଟା ଆଣିବିନି ଭାବୁଥିଲି। ରସୁଲଗଡ଼ରେ ଗୋଟେ ଶ୍ରୀଲେଦର ଖୋଲିଛି ନୂଆ ହେଲା, ଭାବିଲି ସେଇଠି ଯାଇକି ବ୍ୟାଗଟା ଆଣିବି ବୋଲି।
ହଁ,
ତାପରେ ଲାଷ୍ଟ ମୋମେଣ୍ଟ ଆସିଲା ବେଳକୁ ଲେଙ୍କା ବାବୁଙ୍କ ରାକ୍ଷୀ ପଡ଼ିଗଲା, ତାଙ୍କର ଗୋଟେ ଫେଭରେଟ କଲର ଥିଲା। ଆଉ ଦେଖିଲି କିନ୍ତୁ ବ୍ୟାଗଟାର ଡିଜାଇନ ବି ବହୁତ ବଢିଆ ଅଛି। ଘରେ ଯାଇକି ଦେଖିବି, ଏଠି ଆଉ ଦେଖି ହବନି।
ବହୁତ ସୁନ୍ଦର।
ଚପଲଟା ଆଣିଲି, ବ୍ୟାଗଟା ଆଣିଲି, ଏବେ ଯିବା ତାରିଣୀ। ତାରିଣୀରୁ ଶାଢୀ ଗୋଟେ ଯଦି ଠିକ ଠାକ ରେଞ୍ଜରେ ପାଇଲି ଅଛି ମୋ ପାଖରେ ଶାଢ଼ୀ, କିନ୍ତୁ ମୁଁ ଖରା ଦିନକୁ ଦେଖିଲା ଭଳିଆ ଶାଢ଼ୀ ମୋ ପାଖରେ ନାହିଁ। ଏଇଟା ଖରା ଦିନ ବାହାଘରଟା ନା, ତ ସେଇଭଳିଆ ଯୋଉଟା ଦେହକୁ ବେଶୀ ଗରମ ହଉନଥିବ, କ୍ୟାରି କରି ହଉଥିବ, ସେଇଭଳିଆ ଗୋଟେ ଶାଢ଼ୀ ଦେଖିକି ନେବି ଯଦି ପାଇଲି। ଚାଲ ଯିବା ତାରିଣୀ।
ୟେସ୍,
ବନ୍ଦ କର, ଫଟୋ ଗୋଟେ ଉଠେଇ ଦିଅ।
ଚલો। ଶ୍ରୀଲେଦର ସପିଂ ସରିଲା ମ୍ୟାଡ଼ାମଙ୍କର, କିନ୍ତୁ ସପିଂ ସରିନି, ଆହୁରି କାମ ଅଛି ବହୁତ ସାରା।
ଶାଢ଼ୀ କିଣିବାକୁ ଯିବି
ବ୍ୟାଗ୍ ଧରିକି ହଲେଇ ହଲେଇ ପୁରା ରାଜମହଲ ଛକ, ପୁରା ବ୍ରାଣ୍ଡ ଆମ୍ବାସାଡର।
ପୁରା ଶ୍ରୀଲେଦର। ଆଉ ମୁଣ୍ଡ ଧୋଇକି ସାମ୍ପୁ କରିକି ଆଜି ଆଇଛି। ଆଉ ମେଥି ଲଗେଇଥିଲି ସେଦିନ, ଆଜି ସାମ୍ପୁ କଲି।
ଶ୍ରୀଲେଦରର ପୁରା ବ୍ରାଣ୍ଡ ଆମ୍ବାସାଡର।
ହଉ, ଦିନ ଆସିବ ହେବି, କଣ କହୁଛ?
Sure, no doubt. ଚલો,
I mean
let's go.
ଚାଲ।
ଏ ଆସିଗଲା ରେ ଭାଇ।
ଟିକେ ବାବାକୁ ଦେ ଧରିବାକୁ।
ଲେଡିଜ, ଜେଣ୍ଟସ୍, କିଡ୍ସ, ଆମ ଲାଗି କିଛି ନାହିଁ ରେ।
ତମର ବଡ ଜାଗାରୁ ନବ ନା?
ହଁ, ଚलो, ଜଲ୍ଦି ଜଲ୍ଦି ଚલો, ଟାଇମ୍ ହେଇଗଲା, ବନ୍ଦ କରିଦେବେ।
ଜଲ୍ଦି ଜଲ୍ଦି ବନ୍ଦ ହେଇଯିବ। କୋଉଠି ସମ୍ବଲପୁରୀର ଯୋଉ କଟନ ଆଜିକାଲି ଯୋଉ
ଏପଟେ ରାଇଟ୍ ସାଇଡ୍ ରେ। ବାହାରି ଆସିଲୁ ତାରିଣୀ ବସ୍ତ୍ରାଳୟରୁ, ବାହାଘର ଚାଲିଛି। ମ୍ୟାଡ଼ାମ, ଖୁସି ମନ ତ?
ନାଚି ପକେଇବି ଗୀତ ଗାଇଲେ। I can't control myself.
ମନ ତ ଦୁଃଖ ଅଛି, ଶାଢୀ ମିଳିଲାନି, कोई बात नहीं, କାଲି ହବ।
ଆସିଥିଲି, ଆକ୍ଚୁଆଲି ଟାଇମ ଟା ବନ୍ଦ ହେବା ପାଖାପାଖି ହେଲାଣି, ଯୋଉଥିପାଇଁ ସମୟ ନଥିଲା ବାଛିକି ନେବା ପାଇଁ। ତ କାଲି ଆସିବା, ନେଇକି ଯିବା। ଏଠି ବାହାଘର ପ୍ରସେସନ ଚାଲିଛି।
ବାହାଘର ଫଙ୍କସନ ଗାଡି ଚାଲିଛି, ମ୍ୟୁଜିକ ବାଜୁଛି। ଚାଲ, ବାରାତି ରେଡି ରେ ଭାଇ। ଇଆଡ଼େ ଏପଟେ।
ମକା ପାଇଲନି କି?
ନୋ, ବହୁତ ଜୋର ଭୋକ ଲାଗେ, ଚାଲ ଘରକୁ ପଳେଇବା।
ଭୋକ ପ୍ରବଳ ଲାଗୁଛି। କଣ ଖାଇବା?
ଘରକୁ ଚାଲ, ଦେଖିବା ତାପରେ।
ସବୁ କାମ ହେଇଗଲା ମୋର, ଶାଢୀଟା ଖାଲି ହେଇପାରିଲାନି, କାଲି ଯାଇକି ଆଣିବି। ଆମେ ଆସିକି ଆମର ରସୁଲଗଡ଼ରେ ହିଁ ଅଛୁ। ଏଇଠି ଗୋଟେ ଜାଗାରେ ମକା ଖାଉ, ଭୋକ ଲାଗୁଥିଲା। ଆମେ ଅନହେଲ୍ଦି କିଛି ଖାଇବୁନି ବୋଲି ବହୁତ ଚେଷ୍ଟା କରିବୁ ଯେ ଅନହେଲ୍ଦି ଖାଇବୁନି ବୋଲି, ସେଥିପାଇଁ ମକା ହିଁ ଖୋଜିଲୁ। ସେ ଭାଇଙ୍କର ମକା ଖତମ, ଏତେ ଡିମାଣ୍ଡ ତାଙ୍କର ରସୁଲଗଡ଼ରେ ତାଙ୍କ ମକାର। ହଉ ଚାଲ ଯିବା, ଘରେ ଯାଇକି ଦେଖେଇବି ହେଲା କଣ କଣ ଆଣିଛି।
ଚଲ। ଆମେ ଆସି ପହଞ୍ଚିଗଲୁ ଘରେ, ଆଉ ପ୍ରିନ୍ସି ମ୍ୟାଡ଼ାମ୍ ହେଇକି ସେଟ୍ ହେଇଛନ୍ତି ଖଟ ଉପରେ। Hello madam.
Hello, ହଁ, ମୁଁ ଆଣିଲି ଏଇ ବ୍ୟାଗଟା ଆଣିଲି। ମୋତେ ଆକ୍ଚୁଆଲି ମୁଁ ଡିସାଇଡ୍ କରିଥିଲି କି ବ୍ୟାଗ୍ ଆଣିବିନି, ଆଉ ମୋ ପାଖରେ ସମୟ ଅଛି, ଆଉ କେବେ ଯାଇକି ବ୍ୟାଗଟା ଆଣିବି ବୋଲି।
ହୁଁ ହୁଁ
କିନ୍ତୁ ବାଟ ମୁଁ ନା ତୁମେ ତ ପସନ୍ଦ କଲ, ବାଟରେ ମାନେ ଜଷ୍ଟ ବାହାରୁଥିଲୁ ଶ୍ରୀଲେଦର ଭିତରୁ, ଆଉ ଗୋଟେ ବ୍ୟାଗରେ ଆଖି ପଡ଼ିଲା, ଆଉ ଭଲ କଲର। ଆକ୍ଚୁଆଲି କଲର ପାଇଁ ଆମେ ଏଇଟା ଦେଖିଲୁ, କିନ୍ତୁ ତାର ଡିଜାଇନଟା ବି ବହୁତ ବଢିଆ ଅଛି। ଦେଖ, ଏଇଟା ଏମିତି ରହିଲା, ଆଉ ମଝିରେ ଅଛି ଗୋଟେ ବଡ ଚେନ୍।
ହୁଁ
ଆମେ ଯେତେବେଳେ ଶ୍ରୀଲେଦର ଗଲେ କିନ୍ତୁ ହଟକେ ବ୍ୟାଗ୍ ସବୁ ପାଉଛି। ତ ଏଇଠି ଗୋଟେ ବଡ ପୁରା ଷ୍ଟୋରେଜ ଅଛି, ଯୋଉଟା ମତେ ଦରକାର ଥିଲା। ମୁଁ ଯୋଉ ବାହାଘରରେ ଯିବି, ବରଯାତ୍ରୀରେ ଗଲାବେଳକୁ ମତେ ମେଞ୍ଚେ ଜିନିଷ ନେଇକି ଯିବାକୁ ପଡିବ ମୋର, ତ ଏଇ ବ୍ୟାଗଟା ଠିକ ହବ। ଆଉ ଭାବିଲି ଚୁଡ଼ିଦାର ଜିନ୍ସ ସବୁଥିରେ ଭଲ ଲାଗିବ। ଏଇଟା ଗୋଟେ ବଡ ଚେନ୍ ଅଛି। ବାପରେ, ଆହୁରି କେତେଟା ଚେନ୍ ଅଛି!
ବହୁତ ସାରା ଚେନ୍ ଅଛି।
ଏଇଠି ଗୋଟେ ଅଛି, ହଁ, ଏଇଠି ଗୋଟେ ଅଛି, ତିନିଟା, ଚାରିଟା, ଚାରିଟା, ଏଇଟା 4 ନମ୍ବର।
ହଁ, ପୁଣି ଆର ପଟରେ ଗୋଟେ ଅଛି, ସାଇଡ୍ରେ ପକେଟ୍ ଛୋଟ ଅଛି ଆହୁରି।
ସାଇଡରେ ପାଞ୍ଚଟା, ଏଇଟା ପାଞ୍ଚଟା, ଏଇଟା ପୁଣି ଛୋଟଟା, ଏଇଟା ମୋର, ହଁ, ଏଇଟା ପୁଣି ଛୋଟଟା। ଏଇଥିରେ ମୋର ଇନହେଲର, ଏଗୁଡ଼ା କାଜଲ ତ ପୁରା ବହୁତ ସ୍ପେସ୍ ଅଛି। କିନ୍ତୁ ଭଲ ଲାଗିଲା ଏ ବ୍ୟାଗଟା ମତେ।
ହୁଁ,
ବ୍ୟାଗଟା ସତରେ ବଢିଆ ହେଇଛି, କଲରଟା ବି ମସ୍ତ ହେଇନି?
ବହୁତ ସୁନ୍ଦର କଲର, ସେଥିପାଇଁ ତ ଏତେ ଆଟ୍ରାକ୍ସନ୍ ଲାଗିଲା ଯେ ମୁଁ କହିଲି ଯାହା ବାକି ଯାହା ହବ ଦେଖାଯିବ ପଛେ, କଲରଟା ନେଇଯା।
କଲରଟା ବି କଲରଟା ବଢିଆ ହେଇଛି।
ଆଉ ଗୋଟିଏ ପିସ୍ ଥିଲା।
ଗୋଟିଏ ପିସ୍ ଥିଲା। ଲାଷ୍ଟ ଟାଇମ୍ ବି ଯୋଉ ଫ୍ଲାୱାର ପ୍ରିଣ୍ଟର ଆଣିଥିଲି ମୁଁ, ଯୋଉ ଆମେ ଦାର୍ଜିଲିଂ ଗଲା, ସିକିମ ଗଲା, ସେଇଟା ବି ଗୋଟେ ପିସ୍ ଥିଲା।
ହଁ, ସେଇଟା ବି ସିଙ୍ଗଲ ପିସ୍।
ସେଇଟା ବି ବହୁତ ବଢିଆ ବ୍ୟାଗଟା। ଆଉ ଗୋଟେ ଚପଲ ଆଣିଲି, ଯୋଉ ପିଚ୍ କଲରଟା ଚପଲଟା ଦେଖିଥିଲି ଯୋଉ ସେକେଣ୍ଡ ଥର ଯୋଉଟା, ସେଇଟା ଆଣିବାକୁ ଡିସାଇଡ୍ କଲି, କିନ୍ତୁ ସେଇଟା ଯିବନି ସବୁ ଡ୍ରେସରେ, ଆଉ ଆମ ପାଖରେ ଏତେ ସାଧ୍ୟ ନାହିଁ ଗୋଟେ ଗୋଟେ ଡ୍ରେସ୍ ପିଛା ଚପଲ ରଖିବା। ତ ଏଇଟା ନ୍ୟୁଡ୍ କଲରଟା ଅଛି, ସବୁ ଡ୍ରେସ୍ ସବୁ ଶାଢ଼ୀ ସବୁଥିରେ କ୍ୟାରି ଆକୁ ୱେର୍ କରିହେବ। ତ ସେଇଆକୁ ସବୁ ନଜରରେ, ସେଇ ସବୁକୁ ନଜରରେ ରଖିକି ଏଇଟା ଆଣିଲି। 2 ଇଞ୍ଚ ପାଖାପାଖି ତାର ହିଲ୍ ଅଛି। ମୋତେ ଏଇ ହିଲ୍ ଚପଲ ପସନ୍ଦ, କାହିଁକିନା ହାଇଟ୍ ନାହିଁ।
ନା ନା, ଆଉ
ଶାଢ଼ୀରେ ଏଇଟା ଭଲ ଲାଗିବ, କିନ୍ତୁ ଯୋଉ କଲର ଶାଢ଼ୀରେ ପିନ୍ଧ ବଢିଆ ଲାଗିବ, ଚୁଡ଼ିଦାରରେ ବି ଭଲ ଲାଗିବ ଏଇଟା।
ତୋର ଇଣ୍ଡିଆନ ଲେଡିଜ୍ ହାଇଟ୍ ନା ତୋର?
ହଁ, ଚଳିବ। ମୋ ହାଇଟ୍ ପାଇଁ ଏତେ ମନ ଦୁଃଖ ହୁଏନି ମୋର। କଣ ଅଛି, ଭଗବାନ ଜିନିଷ ପକଉଛନ୍ତି। ଏଇଟା ହେଲା ଚପଲ। ଏତିକି ଜିନିଷ ଆଣିଲି, ଶାଢ଼ୀଟା ଆଣିପାରିଲିନି। ଶାଢ଼ୀ ପାଇଁ କାଲି ଆଉ ଥରେ ଯିବାକୁ ପଡ଼ିବ, ଆଉ ସମୟ ନଥିଲା। ତାଙ୍କର କାଉଣ୍ଟର ବନ୍ଦ ହେବାକୁ ବସିଥିଲା ଆମେ ପହଞ୍ଚିଲା ବେଳକୁ। କମେଣ୍ଟ ମାଧ୍ୟମରେ ଜଣେଇବେ ମୋର ଚପଲ ବ୍ୟାଗଟା କେମିତି ଲାଗିଲା।
ବଢ଼ିଆ ଲାଗିଲା।
ଓକେ,
ଚପଲ କଭରଟା ବି ଆହୁରି ବଢ଼ିଆ ଲାଗୁଛି।
Shri leather is love. ତ ଖତମ ହେଇଗଲା। ଆଉ କଣ
ଆଉ ଗୋଟେ ଜିନିଷ ମିସ୍ କରିଦେଇଛୁ।
କିସ?
This is, ଏଇଟା ବି ତ ଆମ ସପିଂର ଜିନିଷ।
ଲେମ୍ବୁ ଲଙ୍କା ଆଚାର କାଢି ଆଚାର କରିବା ବୋଲି କାଲିଠୁ ସେ ଅଙ୍କଲକୁ କହିଦେଇଥିଲୁ ଲେମ୍ବୁ ଲଙ୍କା ଆଣିଦେଇଥିବେ ବୋଲି। ଏଇଟା ଆଚାର ହବ, ଆଚାର ଭର ଭରକେ ହଉଛି।
ହଁ, କେତେ ଇମ୍ପୋର୍ଟାଣ୍ଟ ଜିନିଷ।
ତ ସରିଲା, ବୁଲିବାଲିକି ଆସିଲୁ, ଦିନଟା ଭଲରେ କଟିଲା।
ଆରେ, ଆଉ ଗୋଟେ ଜିନିଷ ଅଛି, ଏମିତି ଦେଖେଇ ହବନି, ଟିକେ ଆଖି ବନ୍ଦ କରିବାକୁ ପଡ଼ିବ।
ପୁଣି କଣ ବାପ, ଆଖି ବି ବନ୍ଦ ଆଉ ପାଟି ବି ବନ୍ଦ, ଆଖି ବନ୍ଦ ପାଟି ବନ୍ଦ ସବୁ ବନ୍ଦ କରିବାକୁ ପଡିବ କି?
ସତ ସତ।
ଇଏ କାବୁ ସମସ୍ତଙ୍କୁ ଡାକନ୍ତିନି ଆସ ଖାଇବ ବୋଲି।
ଓକେ, ହଁ, ସତରେ ବନ୍ଦ କର, ଗୋଟେ ଜିନିଷ ଦେଖିବୁ।
ଆଖି ବନ୍ଦ କରିବି ସତରେ, ପାଟି ବି ବନ୍ଦ।
ଟଣା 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 ଟଣା, ଖୋଲ, ଏବେ ଖୋଲ।
କେତେ ଆଖି ଖୋଲିବି? What is this? Online packaging. ଖୋଲି ଖାଲି ସାରିଲଣି ତମେ।
ଖୋଲିକି ଚେକିଂ କରିବାକୁ ପଡ଼ିବ ନା, ଡେଲିଭରି ଟାଇମରେ ଦେଖିଦେବାର ଥିଲା କାଳେ କିଛି ଅସ୍ଥା ଅଛି ନା ନାହିଁ ବୋଲି ଦେଖିଦେଲି।
ଏଇଟା କେତେବେଳେ ଆସିଛି? ତମେ ତ ଆଜି ଦିନ ସାରା ଘରେ ଥିଲ।
ସେ ସେଇଟା ତ ସିକ୍ରେଟ।
ଏ ଭାଇ, ଖେଳ କରିଦଉଛ ଗୋଟେ ଘରେ ରହିକି।
ସେ ଡେଲିଭରି ଦେବାକୁ ତଳେ, ମୁଁ ତଳେ ଥିଲି ସେତେବେଳେ ଡେଲିଭରି ଦେବାକୁ ଆସିଥିଲା।
କଣ 13 ଲେଖା ହେଇଛି ଏଇଟା? ମୁଁ ଆଗେ ଖୋଲେ ମୋବାଇଲଟି
ୟେସ୍,
ଦେଖି। ଭାଇ, ଯୋଉ ମୋବାଇଲ ବି ହଉ କିନ୍ତୁ ରୟାଲ ପ୍ୟାକେଜିଂ, କିନ୍ତୁ ପୁରା ମସ୍ତ ପାଲିଶ ହେଇଛି।
ରୟାଲ ଜିନିଷଟା ବି ରୟାଲ ଯେ। OnePlus 13 madam.
OnePlus 13 ଏଇଟା ମୋବାଇଲଟି।
Yes, ହଁ,
ଇଏ ଭାଇ, କେମିତି କଣ ଖୋଲନ୍ତି ଏତେ ଦେ? ଏମିତିଆ ମୋବାଇଲ ଜୀବନରେ ଧରିନି କେବେ।
ଧରିଛୁ ନା ୱାନ୍ ପ୍ଲସ୍ ଆଉ ଗୋଟେ?
ୱାନ୍ ପ୍ଲସ୍ ଧରିଛି ଯେ, ହଁ, ଯାହା ବି ଧରିଛି ତୁମେ ଦେଲା ପରେ ଧରିଛି ନା। ଆଗରୁ ତ ନିଜ ଦାୟିତ୍ୱରେ ଥୋଡ଼ି ନା ନିଜ ପାଇଁ କିଛି କରି ହେଉଥିଲା।
କେମିତି ଅଛି?
ଆରେ ବାପରେ, ଏଇଟା ତ ବଢିଆ ଦେଖାଯାଉଛି। କଲରଟା କିନ୍ତୁ ମସ୍ତ ହେଇଛି।
ମୋ ଫେଭରେଟ୍ କଲର୍ ସେଟା।
ଏଇଟା ଭ୍ୟାଲେଣ୍ଟାଇନ୍ ଗିଫ୍ଟ ନା? ରୋଜ ଡେରେ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଦେଇଦେଲ କି ଆଗୁଆ? ଆଉ ସେଟା ଅଲଗା
ନୋ, ସେଟା ଅଲଗା, ସେଇଟା ଅଲଗା ଗିଫ୍ଟ ଅଛି ଆଉ ଗୋଟେ।
ମାନେ ଭ୍ୟାଲେଣ୍ଟାଇନ୍ ପାଇଁ ଆହୁରି ଗିଫ୍ଟ ଅଛି ଏଇଟା।
ହଁ, ଅଛି ଗୋଟେ।
ଆରେ, ଏଇଟା ମୋର ବର୍ଥଡେ ଗିଫ୍ଟ ନା କଣ?
ଏଇଟା ବର୍ଥଡେରେ ହିଁ ଗିଫ୍ଟ ଯାହା କହିଲୁ। ତୋର କହିଥିଲୁ ନା ସେତେବେଳେ ଚୁଜ୍ କରିବା ପାଇଁ।
ଏତେ ଲେଟ୍ କରିଦେଲା ଯେ।
ଏତେ ଲେଟ୍ କରିଦେଲି ଆସିବା ପାଇଁ, ଆଉ ୱେଟ୍ କରିଥିଲି ନା। ଏଇଟା ତ ଏବେ ବାହାରିଛି ଏଇ OnePlus 13।
କୋଉଟା? ଓହୋ,
ୟା ପୂର୍ବରୁ କେବଳ ତାର ଫିଚର ରିଲିଜ ହେଇଥିଲା ନା, ମୁଁ ଦେଖିଥିଲି, ପ୍ରଡକ୍ଟ ଆସିନଥିଲା।
ତମେ ଏଇ ମୋବାଇଲ ମାର୍କେଟକୁ ଆସିବାର ଅପେକ୍ଷା କରିଥିଲ ନା କଣ?
ହଁ,
ମୁଁ ଆଉ ଭାବିଲି ପଇସା ପତ୍ର ଅସୁବିଧା ହେଇଥିବ କଣ, ତମେ ଆଣୁନ। ମୁଁ ସେଥିପାଇଁ ତମକୁ ଆଉ କିଛି କହିନାହିଁ। ଆଉ
ଫୋନ୍ ଜବରଦସ୍ତ ଅଛି, ସେଥିପାଇଁ ଏଇଟା
ଏଇଟା OnePlus 13ର କୋଉଟା?
OnePlus 13 ଖାଲି, ଆର୍ ନୁହେଁ, ଆର୍ଟା ଟିକେ ଅଲଗା, ଲୋ ଫିଚର୍ସ, ଏଇଟା ବେଟରଟା।
ମାନେ ଏଇଟା OnePlus 13ର ବି
ଏଇଟା ହେଉଛି ୱିଥ୍ 16 GB RAM ଆଉ 256 GB ଅଛି ଇଣ୍ଟରନାଲ।
256 GB। କେତେ ଟଙ୍କା? ମୁଁ ଦେଖିଦେବି ତମକୁ କଣ କଥା, ଟଙ୍କାରେ କେମିତି କିଛି ନାହିଁ।
ଟଙ୍କାରେ କ'ଣ ଅଛି ଯେ?
କେମିତି ଦେଖି, रुको जरा सब्र करो, मुझे भी देखना आता है।
ହୁଁ, ଟଙ୍କା ଇମ୍ପୋର୍ଟାଣ୍ଟ ନାହିଁ, ଗିଫ୍ଟରେ କ'ଣ ଟଙ୍କା ଯେ?
Hello Google, OnePlus 13 256 GB price in India.
Google କ'ଣ କହୁଛନ୍ତି?
ଭାଇ, ଟଙ୍କାଟେ କମ 70,000।
ଓ ନୋ,
ଟଙ୍କାଟେ କମ 70,000 ଏଇ ଫୋନ।
ନାଇଁ ନାଇଁ,
ଏଇଟା 70,000ର ଫୋନ। ତମେ ଏଇ ପ୍ରାଇସରେ ସେମ୍ରେ ବା ଆଇଫୋନ ମିଳିଯାଇଥାନ୍ତା।
ଆଇଫୋନ୍ ମଜା ଫୋନ୍, ତାଙ୍କର ଡେଟ୍ ସରିଗଲାଣି, ହେଲା ନା?
ଏ ଅବଶ୍ୟ ୱାନ୍ ପ୍ଲସ୍।
ଏ ଯେତିକି ଫିଚର ଅଛି, ଏତିକି ଫିଚର ତାକୁ ଦେବା ପାଇଁ ହେଲେ 1.5 ଲାକ୍ସ ଦେବାକୁ ପଡ଼ିବ। ତା ଦେହରେ ପୁଣି ବ୍ୟାଟେରୀ କାପାସିଟି କମ୍, ଆହୁରି ବହୁତ ସାରା ଜିନିଷର ରେଷ୍ଟ୍ରିକ୍ସନ୍।
ହଁ, କିନ୍ତୁ ଏଇଟା ଯେ
ତା ଦେହରେ ପୁଣି ଚାର୍ଜର ବି ଦେବନି।
ଏଥିରେ ଚାର୍ଜର ଦେଇଛି।
ୟେସ୍, ଚାର୍ଜର ଦେଇଛି, 100 ୱାଟର ଚାର୍ଜର ଦେଇଛି, VOOC charger, super VOOC plus.
ଆରେ, ଚାର୍ଜର ବି ଦେଇଛି ତ। ଆରେ, ଏଇଟା ବ୍ଲଗିଂ ପାଇଁ ଠିକ ହବ କି ନାହିଁ?
ହଁ, ବ୍ଲଗିଂ ପାଇଁ ହିଁ କରାହେଇଛି।
ବ୍ଲଗିଂ ପାଇଁ ମାନେ ଯେମିତି ଯୋଉ ଷ୍ଟାବିଲିଟି ଅଛି ୟାର ଯୋଉ camera.
Super set
seriously? ଆରେ, ୟାର ଇଏ କ୍ୟାମେରା କେତେ କେ ଥିବ ତ ନିହାତି ଏତେ ଟଙ୍କା ମାନେ।
up to 8K।
ଓ ଭାଇ, ମାरो ମୁଝେ ମାରୋ।
ପସନ୍ଦ?
ବହୁତ ମତେ ବ୍ଲଗିଂ ପାଇଁ ଦରକାର ଥିଲା। ଏଇଟା ବି ମୋର ୱାନ୍ ପ୍ଲସ୍, ଏଇଟା ବି ମତେ ଲେଙ୍କା ଆମର ଆନିଭର୍ସରୀରେ ଗିଫ୍ଟ କରିଥିଲେ। ଏଇଟା ବି ବର୍ଷେ ପାଖାପାଖି ହେଇଛି, କିନ୍ତୁ ବ୍ଲଗିଂ ଏଇଟା ଏଥିରେ ମୁଁ ଯୋଉ ରୋଷେଇ ହାଣ୍ଡିଶାଳର ଭିଡ଼ିଓଟା ସୁଟ୍ କରୁଛି ନା, ତ ସେଇଟା ଟିକେ ଏଇଟା ବି ବହୁତ ସୁନ୍ଦରିଆ ମୋବାଇଲଟା ମିଳିଥିଲା ମତେ, ବର୍ଷେ ହିଁ ହେଇଛି ୟାକୁ।
ବହୁତ ସୁନ୍ଦର।
ଏଇଟା OnePlus Nord C3 Lite, ଏଇଟା ବି ସେ 26,000 ସମଥିଙ୍ଗ ପଡ଼ିଥିଲା। ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ମୋବାଇଲ। ଆଉ ଏଇଥିରେ ଏଥର ବ୍ଲଗ କରିବି, ସୁନ୍ଦର ସୁନ୍ଦର ବ୍ଲଗ ଆସିବ ଏଇଥିରେ। ଭଲ ଲାଗିଲା କିନ୍ତୁ ମୋବାଇଲ।
ହେଲା ନା?
ଥୋଡ଼ା ଥୋଡ଼ା ଇମୋସନାଲ।
ନାଇଁ, ଠିକ ଅଛି, ଚલો।
ନା, କାହିଁକି ଇମୋସନାଲ ନାଇଁ କହିବା କଥା, ଗ୍ରାଟିଟ୍ୟୁଡ କହିବା କଥା।
ଓକେ,
କାହିଁକି କହିଲ? ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ଟଙ୍କାର ମୋବାଇଲ ଧରିପାରିବି କେବେ। ଏମିତି ନୁହଁ ଯେ ପଇସାର ଘୋର ଅଭାବ, ଦାୟିତ୍ୱ, ଘର ପରିବାର, ବହୁତ ସାରା ଜିନିଷ ଅଛି। ଆଉ ଲେଙ୍କା ଆଉ ମତେ ବର୍ଷେ ଭିତରେ ଖାଲି ମୋବାଇଲ ଲକ୍ଷେ ଟଙ୍କାର ଦେଇଦେଲେଣି, ଦିଟା ମୋବାଇଲ।
ଏଇଟା ତ ଇନଭେଷ୍ଟମେଣ୍ଟ ନା।
ତ ହଜବେଣ୍ଡ ଆପ୍ରିସିଏସନ ନିହାତି ଦରକାର। ଯଦି ମୋ ପାଇଁ ଜଣେ ଏତେ କରିଛନ୍ତି, କାହିଁକି ତାଙ୍କର ପ୍ରଶଂସା କରିବିନି କି କାହିଁକି ଗ୍ରାଟିଟ୍ୟୁଡ ଜଣେଇବିନି? ବହୁତ ଖୁସି ଲାଗିଲା।
ଯାହା ହଉ, ମୁଁ ଟିକେ ପାଖକୁ ପଳେଇ ଆସିଲି ଏତେ ଖୁସି ଖବର ଶୁଣିକି।
ତ ଏଇଥିରେ ଭିଡିଓ କଲା ପରେ ତାପରେ ଦେଖିବା ଭିଡିଓ କେମିତି ଆଉଛି କଣ।
ଚଲୋ, ସିଓର, ନିଶ୍ଚୟ।
ନିହାତି ଭଲ ଆଉଥିବ, ଏତେ ଟଙ୍କା, ଏତେ ହାଇ।
ବହୁତ ସାରା ଜିନିଷ ଦେଖି ଆଣିଲି।
ମୁଁ ଶୁଣିଥିଲି ନା OnePlus 13, YouTube ଖୋଲିଦେଲା ଖାଲି OnePlus 13 ର ଖାଲି ଚାଲିଛି ଖାଲି।
ବଢ଼ିଆ ମୋବାଇଲଟା।
ଭଲ ମୋବାଇଲଟା ନା।
ଦେଖିବା ବାକି ଫଙ୍କସନ୍ କ'ଣ ଅଛି, ୟୁଜ୍ କରିକି ଦେଖିବା ହେଲା।
ଠିକ ଅଛି।
ଚାଲ,
ତ ଏଇ ହାପି ହାପି ନୋଟରେ ଆଜିର ବ୍ଲଗଟା ବି ଏଣ୍ଡ କରିଦେବା। ହୁଏତ ବହୁତ ଲମ୍ବା ବି ହେଇଯାଇଥିବ, ହଉ କିଛି କଥା ନାହିଁ। ତ ଆଶା କରୁଛି ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସନ୍ତି, ଆମ ଭିଡ଼ିଓ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଉ ରାତି ହେଇଗଲାଣି, ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ, ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ। ପୁଣି ଦେଖାହବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ ସହିତ। ରହିଲି, ଧନ୍ୟବାଦ, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।
ନମସ୍କାର ମୋ ତରଫରୁ ବି, ଗୁଡ୍ ନାଇଟ୍।